ମହାପ୍ରଭୁଙ୍କର ବଡ ଏକାଦଶୀ, ଯେତେବେଳେ ବାହୁଡ଼ା ରଥରେ ମହାପ୍ରଭୁ ଆସିଥାନ୍ତି ସିଂହଦ୍ୱାରକୁ, ସେତେବେଳେ ବଡ ତଢାଉ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ମହାପ୍ରଭୁ ବଡ ଏକାଦଶୀ ପାଳନ କରାଯାଇଥାଏ ବା ହରି ଶୟନ ଏକାଦଶୀ କୁହାଯାଇଥାଏ। ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ ବା କର ଲେଉଟେଇଥାନ୍ତି, ତାକୁ ମଧ୍ୟ ବଡ ଏକାଦଶୀ ଭାବରେ ଜ୍ଞାନ କରାଯାଏ। ଏବଂ ହରିଙ୍କର ଉତ୍ଥାପନ ନୀତି ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହାକୁ କି ମଧ୍ୟ ବଡ ଏକାଦଶୀ କୁହାଯାଏ। ତେଣୁ ସେ ବଡ ଏକାଦଶୀ ଯୋଉଦିନ କି ମହାପ୍ରଭୁଙ୍କର ଉତ୍ଥାନ ହୋଇଥାଏ, ଅର୍ଥାତ୍ ନିଦ୍ରା ତ୍ୟାଗ କରିକିରି ଚତୁର୍ମାସ୍ୟ କାଳ ଶୟନ କରିଥିଲେ, ତାଙ୍କର ନିଦ୍ରାରୁ ସେ ତେଜ୍ୟ କରିକିରି ଉତ୍ଥାପନ ନୀତି ତାଙ୍କର ହବ। ତେଣୁ ସେ ବଡ ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ରହିଥାଏ। ତନ୍ମଧ୍ୟରୁ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ, ଯୋଉ ବେଶ କି ଅତି ପ୍ରତ୍ୟୁଷରୁ ସ୍ନାନ ପୂଜା ଆଦି ସମାପନ ଅନ୍ତେ ମହାପ୍ରଭୁ ସେ ଅପୂର୍ବ ବେଶକୁ ଧାରଣ କରିବେ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିକିରି ମହାପ୍ରଭୁ ତ୍ରିମୁଣ୍ଡିରେ ଅପୂର୍ବ ସେ ସୁବର୍ଣ୍ଣ କିଆ ଗୁଡ଼ିକ ଠିଆ ବାଗରେ ତାଙ୍କର ମଥାରେ ଖୋସା ହେଇଥାଏ। ତେଣୁ ଏ ବେଶର ନାମ ମଧ୍ୟ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଅର୍ଥାତ୍ ଲକ୍ଷ୍ମୀଙ୍କ ସହିତ ଜଡ଼ିତ ହେଇଥିବାରୁ ଏଇ ପଞ୍ଚୁକ 5 ଦିନ ଏ ବେଶର ନାମକରଣ ମଧ୍ୟ ଏଇଭଳି କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ, ଏଇଭଳି ଅନେକ ପ୍ରକାର ବେଶ, ଯୋଉ ବେଶ କି ଆପଣମାନେ ଏବେ କାର୍ତ୍ତିକ ପଞ୍ଚୁକ ଅବସରରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର।